ଆଜି ଆମେ ଶିବଗଙ୍ଗା ବସ୍ରେ ପୁରୀ ଅଭିମୁଖେ ଯାତ୍ରା କରୁଛୁ। ଚାଲନ୍ତୁ ସିଧା ପୁରୀର ସି ବିଚ୍କୁ ଯିବା ଆଉ ଦେଖିବା, ଢେର ସାରା ଏନ୍ଜୟ କରିବା। ଏବେ ଆମେ ପୁରୀ ସି ବିଚ୍ରେ ପହଞ୍ଚି ଗଲୁଣି। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ଆପଣଙ୍କୁ ଗରିବ ସେଲିବ୍ରିଟିର ନୂଆ ଏକ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଆଜି ଆମ ପାଦ ପଡ଼ିଲା ପୁରୀରେ। ତ ଚାଲନ୍ତୁ ଏଇଠାରେ ଗାଧେଇବା, ତାପରେ ଗାଧେଇ ସାରିକି ସେଇ ମହାପ୍ରଭୁଙ୍କ ଦର୍ଶନ କରିବା ଆଉ ଅବଢ଼ା ଖାଇବା। ଓକେ, ଚାଲ। ବହୁତ ମଜାମସ୍ତି ସରିଗଲା। ଏବେ ଚାଲନ୍ତୁ ଆମ ପିଲା ପାଖକୁ ଯିବା ଆଉ ସେମାନେ ଗାଧେଇ ସାରିଲେଣି ନା ନାହିଁ ଦେଖିବା, ଆଉ ତାପରେ ମୁଁ ଗାଧେଇ ଦେବି।
ଗାଧେଇ ସାରିଲ?
ଆମେ ତ ଏଠି ଗାଧୁଥିଲା ବେଳେ ଭିଡ଼ିଓ ଟିକେ କରନି ଆମ।
ଆସ ଆସ।
ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବି ମଧ୍ୟ ଗାଧେଇ ସାରିଲି। ଏବେ ଚାଲନ୍ତୁ ମନ୍ଦିରକୁ ଯିବା।
ଚାଲି ଚାଲି ଧୈର୍ଯ୍ୟ ଉଡ଼ିଗଲାଣି ନାଇଁ?
ମନ୍ଦିରକୁ ଆମେ ପହଞ୍ଚି ଗଲୁଣି। ଆଗରେ ଦେଖନ୍ତୁ ମହାପ୍ରଭୁଙ୍କ ମନ୍ଦିର। ଆଉ କମ୍ ବାଟ ରହିଲା ପୁରୀର ବଡ଼ ଦାଣ୍ଡକୁ ପହଞ୍ଚିବା ପାଇଁ। ଆପଣ ଜାଣିଛନ୍ତି, ମନ୍ଦିର ଭିତରକୁ କୌଣସି ପ୍ରକାର ମୋବାଇଲ, କ୍ୟାମେରା, ଲାପଟପ୍ ଇତ୍ୟାଦି ଧରିକି ଯାଇପାରିବେ ନାହିଁ। ଏମିତିକି ବ୍ୟାଗ୍, ଚପଲ ମଧ୍ୟ ମନ୍ଦିର ବାହାରେ ବା ବଡ଼ ଦାଣ୍ଡ ପାଖରେ ଯେକୌଣସି ଦୋକାନରେ ରଖିକି ଯିବାକୁ ହୁଏ। ତ ଚାଲନ୍ତୁ, ଦୋକାନରେ ମୋବାଇଲ ଫୋବାଇଲ ସବୁ ରଖିଦେବା, ତାପରେ ଯାଇକି ଆମେ ଭିତରକୁ ଯିବା। ଯେହେତୁ ପାଖେଇ ଗଲୁଣି, ଆଉ ଆଗରୁ ମୁଁ ବହୁତ ଥର ମଧ୍ୟ ଆସିଛି ଏଇ ପୁରୀକୁ, ତେଣୁ ପୁରୀର ଏକ୍ସପିରିଏନ୍ସ ଟିକେ ଟିକେ ଅଛି ମୋ ପାଖରେ। ସୋ ଚାଲ। ଫାଇନାଲି ଆମେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲୁଣି। ଏବେ ଆମେ ବଡ଼ ଦାଣ୍ଡରେ କିଛି ସମୟ ବିତେଇବୁ, ତାପରେ ଯିବୁ ନରେନ୍ଦ୍ର ପୋଖରୀକୁ ଆଉ ଫୁଲ୍ ଏନ୍ଜୟ କରିବୁ। ତ ଏବେ ଦେଖନ୍ତୁ, ବିଭିନ୍ନ ସାରା ସିଷ୍ଟମ୍ କରିଦେଇଛନ୍ତି, କାରଣ ଯେବେଠୁ କରୋନା ଆସିଛି, ଲକଡାଉନ୍ ହେଇଛି, ସେହି ସମୟରୁ ପ୍ରାୟ ଏଇସବୁ ବ୍ୟବସ୍ଥା କରିଛନ୍ତି। ତ ଚାଲ, ଆଗ ଯିବା ବଡ଼ ଦାଣ୍ଡ ବୁଲିବା, ତାପରେ ନରେନ୍ଦ୍ର ପୋଖରୀକୁ ଯିବା। ଓକେ, ଚାଲନ୍ତୁ।
ଏଇ କରେ ଆଣ।
ଫାଇନାଲି ଆମେ ନରେନ୍ଦ୍ର ପୋଖରୀ ପାଖରେ ପହଞ୍ଚି ଗଲୁଣି। ଆଗରେ ଦେଖନ୍ତୁ ନରେନ୍ଦ୍ର ପୋଖରୀ। ଓମ୍ ଶ୍ରୀ ଶ୍ରୀ ଧବଳେଶ୍ୱରାୟ ନମଃ। ଓକେ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଏଇଠାରେ ରଖୁଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଆଉ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଗରିବ ସେଲିବ୍ରିଟି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେଣୁ ଡେରି ନକରି ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ ବଟନ୍ରେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ଟିକୁ ଅଲ୍ରେ ସିଲେକ୍ଟ କରନ୍ତୁ। ରହୁଛି।